ସମ୍ପୂର୍ଣ୍ଣ ଖବରକୁ ଆସିବା। ସିକିମ୍ ବନ୍ୟାରେ ଭାସି ଯାଇଥିବା ଓଡ଼ିଆ ଯବାନ ମୃତ। ଓଡ଼ିଆ ଯବାନ ସରୋଜଙ୍କର ମୃତ୍ୟୁ ଖବର ପହଞ୍ଚିବା ପରେ ସରୋଜଙ୍କ ପରିବାରରେ ପଡ଼ିଛି କାନ୍ଦ ବୋବାଳି। ଗାଁରେ ଖେଳିଯାଇଛି ଶୋକର ଛାୟା। ଢେଙ୍କାନାଳର କାମାକ୍ଷାନଗର ଦିଘି ପଞ୍ଚାୟତ କେନ୍ଦୁଢିପ ଗାଁର ଓଡ଼ିଆ ଯବାନ ହେଉଛନ୍ତି ସରୋଜ କୁମାର ଦାସ। ମଙ୍ଗଳବାର ରାତିରେ ସିକିମ୍ର ତିସ୍ତା ନଦୀରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଭାସି ଯାଇଥିଲେ 23 ଜଣ ଯବାନ। ସେଥିରେ ଥିଲେ ଢେଙ୍କାନାଳର ସରୋଜ। ଆଜି ସକାଳୁ ପ୍ରଥମେ 8 ଜଣ ଯବାନଙ୍କୁ ଉଦ୍ଧାର କରାଯାଇଥିଲା। ସେଥିରେ ସରୋଜ ନଥିବା କଥା କହିଥିଲେ ମେଜର ସୁବେଦାର। ପରବର୍ତ୍ତୀ ମୁହୂର୍ତ୍ତରେ ସରୋଜଙ୍କ ଏକ ଫଟୋ ତାଙ୍କ ବଡ଼ ଭାଇ ମନୋଜଙ୍କ ମୋବାଇଲକୁ ଆସିଥିଲା ଏବଂ ସେ ଜୀବିତ ନଥିବା କୁହାଯାଇଥିଲା। ଏଭଳି ଖବର ଶୁଣିବା ପରେ ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ପରିବାର ଲୋକ କାନ୍ଦି କାନ୍ଦି ମାଟିରେ ଲୋଟି ପଡୁଛନ୍ତି। ବାପା ମାଙ୍କ ଆଖିରେ ଲୁହ ଶୁଖୁନି। ଆମ ସହିତ ଆଶିଷ, ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଶିଷ, ଦେଖିବା କି ଯେତେବେଳେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି ଏବଂ ୟାରି ଭିତରେ ସରୋଜ ଦାସ ଯେତେବେଳେ 2012 ମସିହାରେ ସେନାବାହିନୀରେ ସରୋଜ ଯୋଗ ଦେଇଥିଲେ ଏବଂ ୟାରି ଭିତରେ ଏତେ ବଡ଼ ଅଘଟଣ ଘଟିଯିବ, ଶହୀଦ ହୋଇଯିବେ, କେହି ବି ବିଶ୍ୱାସ କରିପାରୁନଥିବେ। ଗାଁରେ ତ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବ। କେତେ ଦୁଃଖିତ ମର୍ମାହତ ଅଛନ୍ତି ସମସ୍ତେ, ପ୍ରତିକ୍ରିୟା କ'ଣ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବୀର ଓଡ଼ିଆ ଯବାନ ସରୋଜ ଦାସ ବା ବୀର ଯେତେବେଳେ ତାଙ୍କ ମୃତ୍ୟୁ ଖବର ଢେଙ୍କାନାଳ କେନ୍ଦୁଟିପ ଗାଁରେ ପହଞ୍ଚିଥିଲା, ଏଠି ଶୋକାକୁଳ ପରିବେଶ ସେତେବେଳେ ସୃଷ୍ଟି ହୋଇଛି ଏବଂ ସମସ୍ତେ ଯଦି କହିବା କାନ୍ଦୁଛନ୍ତି, ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଏବଂ ତାଙ୍କର ଯେଉଁମାନେ ରହିଛନ୍ତି ଗ୍ରାମବାସୀ, ବନ୍ଧୁ, ଆତ୍ମୀୟ ସ୍ୱଜନ ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଧୀରେ ଧୀରେ ସରୋଜଙ୍କ ଘରକୁ ବର୍ତ୍ତମାନ ଆସୁଛନ୍ତି। ସମସ୍ତଙ୍କ ମନରେ ଦୁଃଖ ରହିଛି, କଷ୍ଟ ରହିଛି, କାରଣ ବୀର ଏମିତି ଏକ ଅଫେରା ରାଇଜକୁ ଫେରି ଯାଇଛନ୍ତି ଯେଉଁଠୁ କେହି କେବେ ବି ଫେରେନା। ଏବଂ ଏ କଥାକୁ ସହଜେ ମଧ୍ୟ କେହି ବିଶ୍ୱାସ କରିପାରୁନାହାନ୍ତି, କାରଣ ବୀର ଯେତେବେଳେ ଗାଁକୁ ଆସୁଥିଲେ, ଏ ମାଟିରେ ଯେତେବେଳେ ପାଦ ଦେଉଥିଲେ, ସେତେବେଳେ ଛୁଆଠୁ ନେଇ ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗେ ମିଶୁଥିଲେ, ହସ ଖୁସି କରୁଥିଲେ। ଏବଂ ଘର ଲୋକ ମଧ୍ୟ ଏ କଥାକୁ ବିଶ୍ୱାସ କରିପାରୁନାହାନ୍ତି, ଗ୍ରାମବାସୀ ବିଶ୍ୱାସ କରିପାରୁନାହାନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ବୀର କେବେ ଆଉ ଫେରିବେନି, ଏ କଥାକୁ ଆମେ ତ ବିଶ୍ୱାସ କରିପାରୁନୁ, ଆପଣମାନେ ବି କେହି ବିଶ୍ୱାସ କରିପାରୁନାହାନ୍ତି ସହଜେ।
ଦେଖନ୍ତୁ, ଏ ବଡ଼ ଦୁଃଖଦାୟକ ଘଟଣା। କାଲିଠାରୁ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ଆମର ଚାଲିଥିଲା ବୀର ଯବାନ ସରୋଜ ଦାସଙ୍କ ପ୍ରତି। କିନ୍ତୁ ଭଗବାନଙ୍କର କୃପା ଯାହା ହେଉନା କାହିଁକି, ସେମାନେ ଯେହେତୁ ବୀର ଯବାନରେ ନାଁ ଲେଖେଇଛନ୍ତି, ଦିନେ ନା ଦିନେ ଆମେ ମରିବା, ସେଥିରେ ମ୍ରିୟମାଣ ହେବା କିଛି ମନ ଦୁଃଖ କରିବା, ବିଶେଷ ମନ ଦୁଃଖ କରିବା ଆମ ପକ୍ଷେ ଅନୁତପ୍ତ। କିନ୍ତୁ ଏଇ ଯେଉଁ ଶୋକାକୁଳଗ୍ରସ୍ତ ସମୟରେ ଆମେମାନେ ସେ ପିଲାର ଯେଉଁ ବ୍ୟବହାର ଥିଲା, ଗ୍ରାମବାସୀମାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଥିଲା, ଆଉ ଯେଉଁ ପ୍ରକାର ପରିବେଶରେ ସେ ବଢ଼ି ଯାଇଥିଲା, ଆଉ ଯେଉଁ ପ୍ରକାର ଏବେ କିଛି ଦିନ ତଳେ ଅଗଷ୍ଟ ମାସରେ ଆସି ସେ ଯାହା ବନ୍ଧୁବାନ୍ଧବ ଘରମାନଙ୍କ ପ୍ରତି ଏବଂ ବିଗତ 7 ମାସ ହେଲା ବିବାହ ହେଇଥିଲା, ସେଇ ଯେଉଁ ସମୟ ଆଉ ସେଗୁଡ଼ାକ ମନେ ପକାଇଲେ, ଅନନ୍ତ ଚିନ୍ତା କଲେ ତାଙ୍କର ପରିବାର ଲୋକ ଭାଙ୍ଗି ପଡ଼ୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଶୋକାକୁଳ ଅବସ୍ଥାରେ ଅଛନ୍ତି। ଗ୍ରାମବାସୀ କ'ଣ, ଏଇ ତିନି ଖଣ୍ଡି ଗାଁର କାଲିଠୁ ଆଜି ପର୍ଯ୍ୟନ୍ତ ସବୁ ଶୋକାକୁଳ ଅବସ୍ଥାରେ ଅପେକ୍ଷା କରିଛନ୍ତି ସେ ତାଙ୍କର ମୃତ ଶରୀର ହେଉ ବା ସେ ସୁରକ୍ଷିତ ଭାବରେ ଆସନ୍ତୁ ବୋଲି ଆମର ଯେଉଁ ପୂଜା ଅର୍ଚ୍ଚନା ଚାଲିଥିଲା, ସେ ଭଗବାନଙ୍କ ପାଖରେ ଆମେ ଋଣୀ ହେଇଗଲୁ। ଯାହା ହଉ।
ନିହାତି ଭାବରେ ଆଜ୍ଞା, ଋଣୀ ହେଇଗଲେ ସମସ୍ତେ ଏବଂ ଗାଁର ସୁନା ପୁଅ ଥିଲେ। ଏପଟେ ମୁଁ ଦେଖେଇବାକୁ ଚାହିଁବି ଯେ ସରୋଜଙ୍କର ଯେଉଁ ଘର ରହିଛି, ସେ ଘର କାନ୍ଥରେ ଦେଖିବେ ଏବେ ବି ତାହା ଲିପିବଦ୍ଧ ହୋଇ ରହିଛି ଯେ ବିଗତ 7 ମାସ ତଳେ ଯେତେବେଳେ ସେ ବିବାହ ହେଇଥିଲେ, ଲୋପାମୁଦ୍ରାଙ୍କୁ ବିବାହ କରିଥିଲେ ଏବଂ ତା ଭିତରେ ଯଦି ଦେଖିବେ, ଏଇ 7 ମାସ ଭିତରେ ମାତ୍ର ଥରେ କି ଦୁଇଥର ଗାଁକୁ ଆସିଥିଲେ ଏବଂ ଅଧିକ ଆସିବାର ସୁଯୋଗ ମଧ୍ୟ ପାଇନଥିଲେ। କିନ୍ତୁ ଯେତେବେଳେ ଶେଷ ଥର ପାଇଁ ସେ ଯାଇଥିଲେ ଏଇ କେନ୍ଦୁଢିପ ଗାଁରୁ, ଯେତେବେଳେ ପୁଣି କର୍ମକ୍ଷେତ୍ର ଯୋଗ ଦେଇଥିଲେ, କହିକି ଯାଇଥିଲେ ଯେ ମୁଁ ନିଶ୍ଚିତ ଯେହେତୁ କର୍ମକ୍ଷେତ୍ରରେ ଯୋଗ ଦେବାକୁ ଯାଉଛି ଏବଂ ସେନାରେ କାମ କରୁଛି, ତେଣୁ ମୋର ଫେରିବାର ମଧ୍ୟ ଗ୍ୟାରେଣ୍ଟି ନାହିଁ, କିନ୍ତୁ ମୁଁ ଯଦି ନ ଫେରିବି ବା ମୋ ଜୀବନ କେବେ ଚାଲିଯାଏ, ତେବେ କେହି ବ୍ୟସ୍ତ ହେବେ ନାହିଁ। ଶେଷରେ ସେଇଆ ହେଲା, ଯାହା କେହି ବି ବିଶ୍ୱାସ କରିପାରୁନାହାନ୍ତି ବା କେହି ବି କେବେ ଅନୁମାନ କରିପାରୁନଥିଲେ ଯେ ସତରେ କ'ଣ ବୀର ଆଉ କେବେ ଏ ମାଟିକୁ ଫେରିବେନି, କାରଣ ମାତ୍ର 7 ମାସର ବିଭାଗର ଘରେ ନୂଆ ବୋହୂ ରହିଛନ୍ତି ଏବଂ ତାଙ୍କର ଯେ ବାପା ରହିଛନ୍ତି ରାମକୃଷ୍ଣ ବାବୁ ଯିଏ ରହିଛନ୍ତି, ତାଙ୍କର ମଧ୍ୟ ଯଦି କହିବା ତେବେ ସେ ମଧ୍ୟ ଜଣେ ହୃଦରୋଗୀ ଅଛନ୍ତି ଏବଂ ତାଙ୍କ ମା ମଧ୍ୟ ଯଦି କହିବା ତେବେ ଘର ଭିତରେ ସେ ମଧ୍ୟ କାନ୍ଦ ବୋବାଳି ପଡ଼ିଛି। ତାଙ୍କର ଯିଏ ବଡ଼ ଭାଇ ରହିଛନ୍ତି, ତାଙ୍କ ଭାଉଜ ରହିଛନ୍ତି, ବାପା ମା ସମସ୍ତେ ଏବେ କାନ୍ଦୁଛନ୍ତି ଏବଂ କେହି ବି ସହଜେ ବିଶ୍ୱାସ କରିପାରୁନାହାନ୍ତି ଯେ ସତରେ ତାଙ୍କ ପୁଅ ବୀର ଆଉ କେବେ ଘରକୁ ଆସିବ, ଫେରିବନି, ଏକଥାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଏବଂ ଇଏ ରହିଛି ତାଙ୍କ ଘରର ଦୃଶ୍ୟ ଯାହା ଆମେ ଦେଖାଉଛୁ। ଦେଖିପାରୁଥିବେ ତାଙ୍କ ଘରେ ସମସ୍ତଙ୍କ ଭିତରେ ମନରେ କଷ୍ଟ ରହିଛି, ଦୁଃଖ ରହିଛି ଏବଂ ସେ ବିଭିନ୍ନ ଯେତେବେଳେ କାମ କରୁଥିବା ସମୟରେ ତାଙ୍କର ଯେଉଁ ଫଟୋ ସବୁ ରହିଛି ବା ବିଭିନ୍ନ ଯେତେବେଳେ ସେ କର୍ମକ୍ଷେତ୍ରରେ ରହିଥିଲେ ତାଙ୍କର ଯେଉଁ ମେଡାଲ ସବୁ ମିଳିଥିଲା ବା ଯେଉଁ ତାଙ୍କର ପ୍ରାଇଜ୍ ସବୁ ରହିଥିଲା ତାହା ଏବେ ବି ରହିଛି ତାଙ୍କ ଘରେ। ଏବଂ ସମସ୍ତେ ଆଶା କରିଥିଲେ ଆଜି ସକାଳୁ ଯେତେବେଳେ ପୂଜାର୍ଚ୍ଚନା ଚାଲିଥିଲା ଯେଉଁ ଗାଁ ନିକଟରେ ଯେଉଁ ରହିଛି ହନୁମାନଙ୍କ ନିକଟରେ, ସମସ୍ତେ ଆଶା କରୁଥିଲେ ଯେ ନିଶ୍ଚିତ ଭାବରେ ଭଗବାନ ତାଙ୍କର ଡାକ ଶୁଣିବେ ଏବଂ ତାଙ୍କର ସୁନା ପୁଅ ଯିଏ କେନ୍ଦୁଟିପ ଗାଁର ବୀର ସେ ପୁଣି ଥରେ ଫେରିଆସିବେ, କିନ୍ତୁ ତାହା ହେଲା ନାହିଁ। ତେଣୁ ସମସ୍ତଙ୍କ ମନରେ ଦୁଃଖ ରହିଛି। ଆଜ୍ଞା, ଆପଣ କ'ଣ ଲାଗିବେ?
କକା ହେବି, କକା ହେବି।
କ'ଣ କହିବେ ସରୋଜଙ୍କ ବିଷୟରେ କେମିତି?
ସେ ବହୁତ ଭଲ ପିଲା ଥିଲା, ଆଉ ଏମିତି ତ ଦୁର୍ଭାଗ୍ୟ ନେଇଗଲା। ଆଉ
ସେ ଯେତେବେଳେ ଗାଁକୁ ଆସନ୍ତି କେମିତି ସବୁ ମିଶନ୍ତି?
ବହୁତ ସମସ୍ତଙ୍କ ସହିତ ମିଶେ, ସମସ୍ତଙ୍କ ସହିତ ଖେଳେ ଯାଇକିରି, ଆଉ ବହୁତ ଶାନ୍ତ ସରଳ ପିଲାଟି। ଆଉ
ତାଙ୍କ ମା ଯିଏ ରହିଛନ୍ତି ଶାନ୍ତି ଦାସ ଯିଏ ରହିଛନ୍ତି, ତାଙ୍କ ନାଁ ବୀର ଦେଇଥିଲେ ଜନ୍ମ ହେବା ମାତ୍ରେ, କାରଣ ଯାହା କହୁଥିଲେ ସ୍ଥାନୀୟ ଲୋକମାନେ, ସେ ଜନ୍ମ ହେବା ପରେ ତାଙ୍କ ମାଙ୍କର ବେକରେ ଯୋଉ ଚେନ୍ ଲାଗିଥିଲା ତାକୁ ସେ ଜାବୁଡ଼ି ଧରିଥିଲେ, ତେଣୁ ସେଇଠୁ ତାଙ୍କ ନାଁ ବୀର ଦିଆଯାଇଥିଲା। ତ ଆଜି ତାଙ୍କ ନାଁକୁ ସେ ସତରେ ସାର୍ଥକ କରିଛନ୍ତି।
ହଁ, ସାର୍ଥକ କରିଛି ଆଉ ବୀର ନାଁଟି। ଆଉ
କେତେ ଦୁଃଖିତ ସମସ୍ତେ ଆଜି ତାଙ୍କ ପାଇଁ?
ହଁ, ସମସ୍ତେ ଦୁଃଖିତ ଅଛି, ଗାଁଟା ଲୋକ।
ନିହାତି ଭାବରେ ସମସ୍ତେ ଦୁଃଖିତ ଅଛନ୍ତି। ଏପଟେ ଯଦି କହିବା ତେବେ ଘର ଭିତରେ ତାଙ୍କର ଯେଉଁମାନେ ରହିଛନ୍ତି ବନ୍ଧୁ ପ୍ରିୟଜନ ବା ଗ୍ରାମବାସୀ ରହିଛନ୍ତି ସେମାନେ ପହଞ୍ଚିଛନ୍ତି ଏବଂ ଆଖପାଖ ଅଞ୍ଚଳର ଲୋକ ମଧ୍ୟ ଏକଥା ଯେତେବେଳେ ଶୁଣୁଛନ୍ତି ସେମାନେ ମଧ୍ୟ ଏଠିକି ଛୁଟି ଆସିଛନ୍ତି ଯେ ଏହି ଦୁଃଖଦ ସମୟରେ ସରୋଜଙ୍କ ପରିବାରକୁ କିଭଳି ଭାବରେ ସମସ୍ତେ ସାନ୍ତ୍ୱନା ଦେବେ। ଆମେ କଥା ହେବା, ଆଉ କିଛି ରହିଛନ୍ତି ଗ୍ରାମବାସୀ। କ'ଣ କହିବେ ଆଜ୍ଞା, ଆପଣ ସରୋଜକୁ କେମିତି ଜାଣନ୍ତି ଯେତେବେଳେ ଆସିଥିଲେ?
ଆମେ ନାତୁଣୀ ଯାଇ 7 ମାସ ହେଲା ବାହାଘର ହେଇଛି, ଆଉ କଣ ଜାଣିଛୁ ତାକୁ? ଚିହ୍ନିଛୁ ନା କଣ? କିଛି ଚିହ୍ନିନୁ। ସରକାର ନେଇକିରି ଏମିତି ମାରିଲା ଛୁଆଙ୍କୁ। ଆଉ
ବୀର ଆଉ କେବେ ଫେରିବେନି ମାଉସୀ, ଏ ଗାଁ ଆଜି ତାଙ୍କୁ ଝୁରୁଛି, କେତେବେଳେ ଆସିବେ, ତାଙ୍କୁ ଶେଷ ଦର୍ଶନ ସମସ୍ତେ କରିବେ, କଣ କହିବେ?
କଣ କହିବି, ଆମେ ତ ଦେଖିଥିଲୁ ସେଇଦିନ ବାହାଘର ଦେଖିଥିଲୁ ସେତିକି, ଆଉ ଆମ ଘରେ ସାଇରେ ଯାହା ଯାଏ ପୁଅ ଆମେ ଦେଖୁ, ଏବେ ତ 6 ମାସ ଦେଖିଥିଲୁ। ଆଉ
କେମିତିଆ ପୁଅ ଥିଲେ?
ହଁ, ଯେମିତି ଫଟୋ ଠିଆ ହେଇ ସେମିତି, ଆଉ ଭଲ ପୁଅ ଥିଲା, ଶାନ୍ତି ସରଳ ପିଲା ଥିଲା, ଭଲ ପିଲା, ଆଉ ମରିବ ବୋଲିକି ଜାଣିଛି। ଏବେ ପରା ଆସିକି 4 ମାସ ହେଲା ଏଇଠି ଦେଖିଛୁ ଆମେ।
ନିହାତି ଭାବରେ କଲିକତା ଯେତେବେଳେ ଯାଇଥିଲେ ତାଙ୍କର ଯେଉଁ କର୍ମକ୍ଷେତ୍ରରେ ଯୋଗ ଦେବା ପାଇଁ, ସେଠୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯେଉଁ 15 ଦିନ ରହିଥିଲା ଏକ୍ସରସାଇଜ ରହିଥିଲା ଯାହା ପ୍ରତ୍ୟେକ ବର୍ଷ ହୁଏ, ସେଥିପାଇଁ ସେ ସିକିମ୍ ଅଭିମୁଖେ ମଧ୍ୟ ଯାତ୍ରା କରିଥିଲେ ଏବଂ ସେଠାରୁ ଯଦି କହିବା ତେବେ ପୁଣି ଥରେ ତାଙ୍କର କ୍ୟାମ୍ପ ସରିବା ପରେ ପୁଣି ୟୁନିଟ୍କୁ ଫେରିବା ସମୟରେ ଯେଉଁ ପ୍ରଳୟଙ୍କରୀ ବନ୍ୟା ଆସିଥିଲା ତିସ୍ତା ନଦୀରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 23 ଜଣ ଯବାନଙ୍କୁ ଭସାଇ ନେଇଥିଲା, ତା ଭିତରେ ଇଏ ଓଡ଼ିଆ ଯବାନ ରହିଥିଲେ ବୀର। ଏବଂ ସମସ୍ତଙ୍କର ଆଶା ଥିଲା ଯେ ପ୍ରଥମେ ଯେତେବେଳେ 6 ଜଣଙ୍କର ଯେତେବେଳେ ଡେଡ୍ ବଡି ରେସ୍କ୍ୟୁ ହୋଇଥିଲା ତା ଭିତରେ ତାଙ୍କର ନାଁ ମଧ୍ୟ ନଥିଲା, ତେଣୁ ସମସ୍ତେ ଆଶା କରିଥିଲେ ଯେ ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ରେସ୍କ୍ୟୁ ହେବେ ଯବାନମାନେ ହୁଏତ ସୁରକ୍ଷିତ ଭାବେ ପୁଣି ଥରେ ଫେରିବେ ସରୋଜ ବୋଲି, କିନ୍ତୁ ତାହା ହେଲା ନାହିଁ। ତାଙ୍କର ମୃତ୍ୟୁ ଖବର ପହଞ୍ଚିବା ପରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି କେନ୍ଦୁଢିପ ଗାଁରେ ଏବଂ ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ଲୁହରେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଭିଜିଛି କେନ୍ଦୁଢିପ ଗାଁ ଏବଂ ସରୋଜଙ୍କ ପରିବାର।
ନିଶ୍ଚିତ ଭାବରେ ଓଡ଼ିଆ ଯବାନ ଦେଖିବେ କି ସିକିମ୍ର ପ୍ରଳୟଙ୍କାରୀ ବନ୍ୟାରେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଧନ୍ୟବାଦ ଆଶିଷ।
ତା ଡାକ ନାଁ ବୀର ଥିଲା। ସେ ଜନ୍ମରୁ ଯେତେବେଳେ ଜନ୍ମ ହେଇଥିଲା ଆମ ଜେଜେମାର ଚେନକୁ ପିଟିଥିଲା। ଆମ ଜେଜେମା କହିଲା ଇଏ ମୋର ବୀରବର ଆଇଛି, ତା ନାଁ ସେଇଦିନଠୁ ବୀର ଦେଇଥିଲା। ଆମେ ତାକୁ ସମସ୍ତେ ବୀର ଡାକୁ, ତା ଭଲ ନାଁ ସରୋଜ ଥିଲା। ହଁ, ବୀର ଗତି ହେଇଗଲା ତାର ଆଜି ଦେଶ ପାଇଁ ବୀର ନାଁକୁ ସାର୍ଥକ କରି ପଳେଇଲା।
ସବୁଆଡେ ନେଇ ବୁଲେଇ ଦେଖେଇ ଆଣିଛି। କହିଲା, ନାନୀ ଯିବା ବୁଲି ଆସିବା। ନେଇଦେଲା ବୁଲେଇ, ଆର ବର୍ଷ ବୁଲେଇକିନା ଆଣିଛି।